ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଉତ୍ତର ଅପସନ୍ ସି, ନଭେମ୍ବର 26, 1949। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ତାରିଖଗୁଡ଼ିକ ମଧ୍ୟରୁ କେଉଁଟିରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା? ଉତ୍ତର ଅପସନ୍ ଏ, ଜାନୁଆରୀ 26, 1950। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ଗଣତନ୍ତ୍ରରେ ପରିଣତ ହେଲା? ଉତ୍ତର ଅପସନ୍ ଡି, 1950ରେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଉଦ୍ଦେଶିକାରେ କେତେ ଥର ସଂଶୋଧନ କରାଯାଇଛି? ଉତ୍ତର ଅପସନ୍ ଏ, ସରି, ଅପସନ୍ ସି, 1। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ପ୍ରସ୍ତାବନାରେ ପ୍ରଥମ ସଂଶୋଧନ କେବେ କରାଯାଇଥିଲା? ଉତ୍ତର ଅପସନ୍ ସି, 1976ରେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ପ୍ରସ୍ତାବନା ସମସ୍ତ ଭାରତୀୟ ନାଗରିକଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦାନ କରିବାକୁ ପ୍ରତିଜ୍ଞା କରେ ନାହିଁ? ଉତ୍ତର ଅପସନ୍ ଡି, ପୂଜାର ସମାନତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଶୋଧନ ଅଧିନିୟମରେ ଭାରତୀୟ ସମ୍ବିଧାନର ଉଦ୍ଦେଶିକାରେ ପରିବର୍ତ୍ତନ କରାଯାଇଥିଲା? ଉତ୍ତର ଅପସନ୍ ସି, 42ତମ ସଂଶୋଧନ ଅଧିନିୟମ 1976। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ବୟସ୍କ ନାଗରିକଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ କରୁଥିବା ପ୍ରସ୍ତାବନାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଉତ୍ତର ଅପସନ୍ ବି, ପ୍ରଜାତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ପ୍ରସ୍ତାବନାରେ ଦୁଇଟି ଶବ୍ଦ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଯୋଗ କରାଯାଇଥିଲା? ଉତ୍ତର ଅପସନ୍ ବି, 42ତମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା? ଉତ୍ତର ଅପସନ୍ ଏ, ଜାନୁଆରୀ 26, 1950। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଅଂଶ ସ୍ପଷ୍ଟ ଭାବରେ ଘୋଷଣା କରେ ଯେ ଭାରତ ଏକ ଧର୍ମନିରପେକ୍ଷ ରାଜ୍ୟ? ଉତ୍ତର ଅପସନ୍ ବି, ସମ୍ବିଧାନର ପ୍ରାରମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ପ୍ରସ୍ତାବନାରେ ସଠିକ କ୍ରମରେ କେତେ ପ୍ରକାରର ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃଭାବ ଉଲ୍ଲେଖ କରାଯାଇଛି? ଉତ୍ତର ଅପସନ୍ ଏ, 3, 5, 2, 1। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଅଧିକାରର ଉତ୍ସ କିଏ? ଉତ୍ତର ଅପସନ୍ ବି, ଭାରତର ଲୋକ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ପ୍ରାରମ୍ଭର ଆଇନଗତ ପ୍ରକୃତି କ'ଣ? ଉତ୍ତର ଅପସନ୍ ବି, ଏହାକୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ପ୍ରସ୍ତାବନାକୁ ଭାରତୀୟ ସମ୍ବିଧାନର ରାଜନୈତିକ ରାଶି ଭାବରେ କିଏ ବର୍ଣ୍ଣନା କରିଛନ୍ତି? ଉତ୍ତର ଅପସନ୍ ସି, କାହ୍ନୈୟାଲାଲ ମାଣିକଲାଲ ମୁନ୍ସି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ନୁହେଁ? ଉତ୍ତର ଅପସନ୍ ସି, କୋର୍ଟରେ ପ୍ରିମ୍ବଲ ବାଧ୍ୟତାମୂଳକ ଅଟେ। ଆଜିର ଶେଷ ପ୍ରଶ୍ନ, ସମ୍ବିଧାନର ପ୍ରିମ୍ବଲରେ ଭାରତକୁ କୁହାଯାଇଛି? ଉତ୍ତର ଅପସନ୍ ଡି, ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଗଣତନ୍ତ୍ର।